ରାତି ପାହିଲେ ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ଏଥିପାଇଁ ରାଜଧାନୀରେ କମିଶନରେଟ୍ ପୋଲିସର ଫ୍ଲାଗମାର୍ଚ୍ଚ। ଲମ୍ବା ଧାଡିରେ ପିସିଆର। ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ସହିତ ଅସାମାଜିକଙ୍କୁ ଚେତାବନୀ ସ୍ବରୂପ ଏହି ଫ୍ଲାଗମାର୍ଚ୍ଚ କରିଛି କମିଶନରେଟ୍ ପୋଲିସ। ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ। ପରେ ରାଷ୍ଟ୍ରପତିଙ୍କ ସମେତ ବହୁ ରାଜ୍ୟର ବିଶିଷ୍ଟ ବ୍ୟକ୍ତି ସବୁ ଆସୁଛନ୍ତି। ତା ପୂର୍ବରୁ ଅଭୂତପୂର୍ବ ସୁରକ୍ଷା ସ୍ବରୂପ ଆଜି କମିଶନରେଟ୍ ପୋଲିସର ଫ୍ଲାଗମାର୍ଚ୍ଚ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ପହଞ୍ଚିଛନ୍ତି ପ୍ରବାସୀ ଭାରତୀୟ। ମା ମାଟିକୁ ଭଲ ପାଉଥିବା ପ୍ରତିଟି ପ୍ରବାସୀ ଭାରତୀୟ ଆଜି ଭୁବନେଶ୍ୱରରେ। ରାତି ପାହିଲେ ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସମେତ ଅନେକ ଭିଭିଆଇପି। ତା ପୂର୍ବରୁ କମିଶନରେଟ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଲମ୍ବା ଫ୍ଲାଗ ମାର୍ଚ୍ଚ। ଲମ୍ବା ଧାଡିରେ ଇଏ ହେଉଛି ଲାଇନ। ଆପଣ ଦେଖୁଛନ୍ତି ପିସିଆର ସାଇରନ୍ ମାରୁଛି ଏବଂ ପୋଲିସ ବର୍ତ୍ତମାନ ରାଜଧାନୀ ତମାମ ପଇଁତରା ମାରୁଛି। ଅପରାଧୀଙ୍କ ପାଇଁ ଚେତନା, ଅପରାଧୀଙ୍କ ପାଇଁ ଭୟ ମନରେ ସୃଷ୍ଟି କରିବା ଏବଂ ପ୍ରବାସୀ ଭାରତୀୟଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ଇଏ ହେଉଛି ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେତେବେଳେ ପ୍ରତିକ୍ରିୟା ନେବା ଆମ ସହିତ, କଣ ଉଦ୍ଦେଶ୍ୟ ସାର୍, ଏଭଳି ଲମ୍ବା ଧାଡି ଗାଡି ସାଇରନ୍ ମାରି ବୁଲିବା କଣ ପାଇଁ, ଏ ଉଦ୍ଦେଶ୍ୟ କଣ ସାର୍?
ଆଗାମୀ 2 ଦିନ ଆଗକୁ ଅଛି ଆମର ପ୍ରବାସୀ ଭାରତୀୟ ମାନଙ୍କର ଆଗମନକୁ ଆଖି ଆଗରେ ରଖି ଆମର ଏ କନଭୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଛି ଆଉ ସମସ୍ତେ ଆମେ ସେ କନଭୟ ପେଟ୍ରୋଲିଂରେ ଭାଗ ନେଇଛୁ।
ଯେହେତୁ କୌଣସି ସେଭଳି ଅପରାଧିକ କାର୍ଯ୍ୟକଳାପ ହେବ ନାହିଁ, କିଭଳି ଆଇନ ଶୃଙ୍ଖଳାକୁ ବଳବତ୍ତ ରଖାଯିବ, ବଳବତ୍ତ ରଖା ଇଏ ଗୋଟେ ବଡ ବଡ ଭୂମିକା। କଥା ହେଉଛି ଇଏ ପ୍ରତିକ୍ରିୟା ବଡ ଇଏ କୁଆଡେ କୁଆଡେ ପୁରା ଭୁବନେଶ୍ୱର ସାରା ବୁଲିବେ କି? କାହିଁକିନା ଗୋଟେ ପ୍ରବାସୀ ଭାରତୀୟ ପୁରା ଦେଶର ନଜର ଭୁବନେଶ୍ୱର ଉପରେ ଏବଂ ଏହି ସମୟରେ ଆପଣମାନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ହଁ, ଦେଖନ୍ତୁ, ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ପ୍ରବାସୀ ଭାରତୀୟ ର ଏତେ ବଡ ଆୟୋଜନ ହେଉଛି। ସେଥିପାଇଁ ସିପି ଡିସିପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ଆଜିଠାରୁ ପେଟ୍ରୋଲିଂ ଆରମ୍ଭ କରିଛୁ। ଏ ପେଟ୍ରୋଲିଂ ଦୀର୍ଘ 4 ଦିନ କାଳ ଜାରି ରହିବ।
ପୁରା ସିଟି ବୁଲିବେ ଆପଣ?
ସମ୍ପୂର୍ଣ୍ଣ ସିଟି ଆମେ ବୁଲିବୁ ବର୍ତ୍ତମାନ।
ମନରେ ଭୟ ସୃଷ୍ଟି ହେବ, ଛୋଟ ଛୋଟ ଅପରାଧୀ ମାନେ ଅଛନ୍ତି, ଏଭଳି ପେଟ୍ରୋଲିଂ ପରେ ଗୋଟେ ଭୟ ସୃଷ୍ଟି ହେବ କି ତାଙ୍କ ମନରେ?
ନିଶ୍ଚିତ ରୂପରେ ଗୋଟେ ଯାହା ହେଲେ ବି ଯୋଉମାନେ ଆଣ୍ଟି ସୋସିଆଲ ଅଛନ୍ତି କି ଯୋଉମାନେ ଅଛନ୍ତି କ୍ରାଇମ କରିବା, ନିଶ୍ଚିତ ଏଭଳି ପେଟ୍ରୋଲିଂ ଦେଖିଲେ ନିଶ୍ଚିତ ତାଙ୍କ ମନରେ ଗୋଟେ ନିହାତି ଆସିବ ଯେ ନାଇଁ, ପୋଲିସର କାର୍ଯ୍ୟକ୍ରମ ଉପରେ ତାଙ୍କର ଦୃଢ ଇଏ କରିବ।
ସମସ୍ତଙ୍କ ନଜର ଅଛି। କେନ୍ଦ୍ରୀୟ ସଶସ୍ତ୍ର ବାହିନୀ, ଓଡ଼ିଶା ରାଜ୍ୟ ପୋଲିସର ସଶସ୍ତ୍ର ବାହିନୀ, Special Tactical Unit, bomb squad, dog squad, ତମାମ ଅଫିସର ମାନେ ନିୟୋଜିତ ହୋଇଛନ୍ତି। ତେଣୁ ତାପରେ ମଧ୍ୟ ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ଏପଟକୁ ଦେଖାଯିବ ଲମ୍ବା ଲାଇନଟା। ଇଏ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ପଇଁତରା ମାରୁଛନ୍ତି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଲମ୍ବା ଧାଡିରେ ପିସିଆର ବର୍ତ୍ତମାନ ରାଜଧାନୀ ତମାମ ବୁଲି ସୁରକ୍ଷିତ, ରାଜଧାନୀ ବାସୀ ସୁରକ୍ଷିତ, ରାଜଧାନୀରେ ଥିବା ପ୍ରବାସୀ ଭାରତୀୟ ସୁରକ୍ଷିତ। ଆସନ୍ତାକାଲି ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ରାଜଧାନୀରେ, ଆସନ୍ତାକାଲି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପରେ ପରେ ପହଞ୍ଚିବେ ରାଷ୍ଟ୍ରପତି ମହୋଦୟା ଏବଂ ତମାମ ଭିଭିଆଇପି ଲୋକ ଯେତେବେଳେ ପହଞ୍ଚିବେ। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେତେବେଳେ ପୋଲିସ ବର୍ତ୍ତମାନ ସିଟି ତମାମ ବୁଲୁଛି ଏବଂ ପେଟ୍ରୋଲିଂ କରୁଛି। କଥା ହେଉଛି ଅପରାଧୀମାନେ ଏଥିରେ କେତେ ଚେତୁଛନ୍ତି, କେତେ ସାବାଡ଼ ହେଉଛନ୍ତି, ତାହା ଉପରେ ନଜର। ଭୁବନେଶ୍ୱର କ୍ୟାମ୍ପସ ସ୍ମୃତିଙ୍କ ଅତୁଲ୍ୟ ବାଉତ, ଓଟିଭି।